ମାଡ଼ି ଆସୁଛି ବାତ୍ୟା ତାଉତେ। ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଆଗଉଛି ଅତି ଭୀଷଣ ସାମୁଦ୍ରିକ ଝଡ଼ ତାଉତେ। ଭାରତୀୟ ପାଣିପାଗ ବିଭାଗର ତାଜା ସୂଚନା ଅନୁଯାୟୀ ବାତ୍ୟା ତାଉତେ ସମୁଦ୍ର ଭିତରେ ଏବେ ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଆଗଉଛି। ମୁମ୍ବାଇଠାରୁ ପଶ୍ଚିମ ଓ ଦକ୍ଷିଣ ପଶ୍ଚିମ ଦିଗରେ 160 କିଲୋମିଟର ଦୂର ଏବଂ ଗୁଜରାଟ ଭେରାଭାଲଠାରୁ ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଦିଗରେ 290 କିଲୋମିଟର ଦୂରରେ ରହିଛି ବାତ୍ୟା ତାଉତେର ଅବସ୍ଥିତି। ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହି ବାତ୍ୟା ଆଜି ସନ୍ଧ୍ୟା ସୁଦ୍ଧା ଗୁଜରାଟ ଉପକୂଳ ଛୁଇଁବାର ସମ୍ଭାବନା ଅଛି। ରାତି 8ରୁ ରାତି 11ଟା ଭିତରେ ଏହା ପୋରବନ୍ଦର ଏବଂ ମହୋବା ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି 155ରୁ 165 କିଲୋମିଟର ବେଗରେ ପବନ ବହିପାରେ। ପବନର ସର୍ବାଧିକ ବେଗ 185 କିଲୋମିଟର ରହିପାରେ ବୋଲି ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟା ପ୍ରଭାବରେ କେରଳ, ଗୋଆ, କୋଙ୍କଣ, ଗୁଜରାଟ ଉପକୂଳରେ ଆଲର୍ଟ ଜାରି କରାଯାଇଛି। ତ ବାତ୍ୟାର ଅବସ୍ଥିତି ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣ ନନ୍ଦ। ଲକ୍ଷ୍ମୀ, ଯଦି ଦେଖିବା କି 1998 ମସିହା ପରେ ପ୍ରଥମ ଥର ପାଇଁ ବଡ଼ ଧରଣର ସାମୁଦ୍ରିକ ଝଡ଼ର ସମ୍ମୁଖୀନ ହେବାକୁ ଯାଉଛି ଗୁଜରାଟ। କେବଳ ଗୁଜରାଟ ନୁହେଁ, ଆପଣ ଦେଖନ୍ତୁ ପ୍ରଭାବ ମଧ୍ୟ କେରଳ, କର୍ଣ୍ଣାଟକ, ଗୋଆ ସବୁଠି ଦେଖିବା, ମହାରାଷ୍ଟ୍ର ସବୁଠି ଦେଖିବାକୁ ମିଳିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସାଇକ୍ଲୋନର ଅପଡେଟ୍ କ'ଣ ରହିଛି?
ନିଶ୍ଚିତ ଭାବରେ ସ୍ୱାଗତିକ, ଆପଣ ଯାହା କହୁଥିଲେ, ବହୁତ ବର୍ଷ ପରେ ଏକ ବଡ଼ ବାତ୍ୟାର ସାମ୍ନା କରୁଛି ଭାରତ ଏବଂ ବିଶେଷ କରି ଗୁଜୁରାଟରେ ମଧ୍ୟ ଅଧିକ ପ୍ରଭାବ ଦେଖିବାକୁ ମିଳିବ। ତେବେ ଆଉ ଗୋଟେ ସୂଚନା ଦେବାକୁ ଚାହିଁବି ଯେ ଗତ ବର୍ଷ ମଧ୍ୟ ଏଇ କରୋନା ସମୟରେ ବାତ୍ୟା ଦୁଃଖ ଦେଇଥିଲା ଏବଂ ନିସର୍ଗ ମହାରାଷ୍ଟ୍ରରେ ଲ୍ୟାଣ୍ଡଫଲ୍ କରିଥିଲା ଏବଂ ଅନେକ କ୍ଷୟକ୍ଷତି ହୋଇଥିଲା। ଏବଂ ଏ ବର୍ଷ ପୁଣି ଥରେ କରୋନା ଦ୍ୱିତୀୟ ଲହରୀ ଚାଲିଥିଲା ସମୟରେ ପୁଣି ଏକ ବାତ୍ୟା ମଧ୍ୟ ଆମକୁ ଡରାଇଛି। ଦେଖିବା ପ୍ରକୃତରେ କ'ଣ ରହିଛି ବାତ୍ୟାର ଅବସ୍ଥିତି, କ'ଣ ରହିଛି ଏବଂ କ'ଣ ରହିଛି ବର୍ତ୍ତମାନ ଅପଡେଟ୍ ବାତ୍ୟା ତାଉତେକୁ ନେଇ। ଦେଖନ୍ତୁ ବର୍ତ୍ତମାନ ଯାହା ବର୍ତ୍ତମାନ ଦେଖନ୍ତୁ, ଏ ତାଉତରେ ବର୍ତ୍ତମାନ ଇଏ ରହିଛି, ଅବସ୍ଥିତି ରହିଛି, ଏଠି ରହିଛି ମୁମ୍ବାଇ ଠାରୁ। ନ୍ୟାସନାଲ ବୁଲେଟିନ୍ ଆମେ ଦେଖିବା, ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯେଉଁ ରହିଛି ସୂଚନା ରହିଛି, ଅପଡେଟ୍ ରହିଛି ଯେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ତାଉତେ ବର୍ତ୍ତମାନ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇସାରିଛି। ଏହା ଗୋଟେ ବଡ଼ ବଡ଼ କଥା ଖବର ଆମେ କହିପାରିବା ଏବଂ ଏହା ଧୀରେ ଧୀରେ ଅଧିକ ବଳ ଜୁଟାଉଛି, ସମୁଦ୍ର ଭିତରେ ସମୁଦ୍ରରେ ଅଧିକ ବଳ ଜୁଟାଉଛି। ଏବଂ ଯଦି ଦେଖିବା ତାହେଲେ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ରହିଛି, ଦେଖନ୍ତୁ ବର୍ତ୍ତମାନ 18.5 ଡିଗ୍ରୀ ନର୍ଥ ଅକ୍ଷାଂଶ ଏବଂ 31.5 ଡିଗ୍ରୀ ପୂର୍ବ ଦ୍ରାଘିମାରେ ବର୍ତ୍ତମାନ ଅବସ୍ଥିତ ରହିଛି ଏବଂ 160 kilometre west south west of Mumbai। ଅର୍ଥ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ବର୍ତ୍ତମାନ ବାତ୍ୟା ବିଶେଷ କରି ତାର ବିହେଭିୟର କଥା କହିବା ବା ବାତ୍ୟାର ଟାଇମଲାଇନ୍ କଥା କହିବା, ପ୍ରତି ମୁହୂର୍ତ୍ତରେ ଅଦଳ ବଦଳ ହୋଇଥାଏ। ଯାହା ପୂର୍ବ ବୁଲେଟିନରେ ଯାହା ଥିଲା, ବର୍ତ୍ତମାନ ଟିକେ ପରିବର୍ତ୍ତନ ଆସିଛି ଏବଂ 160 କିଲୋମିଟର ୱେଷ୍ଟ ଏବଂ ସାଉଥ ୱେଷ୍ଟ ମୁମ୍ବାଇ ଦିଗରେ ରହିଛି ବର୍ତ୍ତମାନ ଦୂରରେ, 160 କିଲୋମିଟର ଦୂରରେ। ଏବଂ ଯଦି କହିବା, ଯାହା କୁହାଯାଉଛି ଯେ ଲ୍ୟାଣ୍ଡଫଲ୍ ଯେଉଁଠି କରିବ ଗୁଜୁରାଟ ଭେରଭାଲରେ, ବର୍ତ୍ତମାନ ଯଦି ଦେଖନ୍ତୁ ଭେରଭାଲ, ଗୁଜୁରାଟର ଭେରଭାଲ ଠାରୁ ସାଉଥ ଏବଂ ସାଉଥ ଇଷ୍ଟରେ 290 କିଲୋମିଟର ଦୂରରେ ରହିଛି ବାତ୍ୟା। ଏବଂ ଯଦି କହିବା ତାହେଲେ ଡିଉ ଠାରୁ ବର୍ତ୍ତମାନ 250 କିଲୋମିଟର ସାଉଥ ଏବଂ ସାଉଥ ଇଷ୍ଟ ରହିଛି ବାତ୍ୟା ତାଉତେ। ଏବଂ ଯଦି କହିବା କରାଚି କଥା ଆମେ ଯଦି ଆଲୋଚନା କରୁଛେ, କରାଚି, ପାକିସ୍ତାନର କରାଚି ଠାରୁ ପାଖାପାଖି 840 କିଲୋମିଟର ଦୂରରେ ରହିଛି ବାତ୍ୟା ବର୍ତ୍ତମାନ ଯାହା ଅପଡେଟ୍ ରହିଛି। ଏବଂ ଏହି ସମୟ ମଧ୍ୟରେ ଆଉ ଗୋଟେ କଥା କହିବି, ଯାହା ଅପଡେଟ୍ ଖବର ରହିଛି, ପବନର ବେଗ କ'ଣ ରହିବ ଏବଂ କେତେ କେଉଁ କେଉଁ ଅଞ୍ଚଳ ପ୍ରଭାବିତ ହେବ। ଆପଣ ଦେଖନ୍ତୁ ରେନଫଲ୍, ବିଶେଷ କରି କୋଙ୍କଣ କଥା କୁହନ୍ତୁ, ଆପଣ ଯେମିତି ଆଗରୁ କହୁଥିଲେ, ମଧ୍ୟ ମହାରାଷ୍ଟ୍ର ମଧ୍ୟ ପ୍ରବଳ ବେଗରେ ପବନ ରହିବ, ବର୍ଷା ଅଧିକ ରହିବ, ଗୁଜୁରାଟରେ ରହିବ, ରାଜସ୍ଥାନରେ ପ୍ରଭାବ ଦେଖିବାକୁ ମିଳିବ ଏବଂ ପାଖାପାଖି ପବନର ବେଗ 180ରୁ 190 କିଲୋମିଟର ବେଗରେ ବହିପାରେ। ଏବଂ ଯଦି କହିବା ବର୍ତ୍ତମାନ ଷ୍ଟାଟସ୍ ଯାହା କହୁଛି, 210 କିଲୋମିଟର ପର ଆୱାର ମଧ୍ୟ ଯାହା ଆକଳନ କରାଯାଉଛି, ହୁଏତ ଏଥିରେ ପରିବର୍ତ୍ତନ ହୋଇପାରେ। ବର୍ତ୍ତମାନ ସମୁଦ୍ର ଅଶାନ୍ତ ରହିବ, ତେଣୁ ମତ୍ସ୍ୟଜୀବୀମାନେ ମଧ୍ୟ ସତର୍କ କରାଯାଇଛି। ଏବଂ ତାର ଅବସ୍ଥିତି କଥା ଦେଖନ୍ତୁ, ବର୍ତ୍ତମାନ କେଉଁ ଦିଗରେ ବର୍ତ୍ତମାନ ବାତ୍ୟା ଗତି କରୁ। ଦେଖନ୍ତୁ ଗୁଜୁରାଟ ମୁହାଁ ବର୍ତ୍ତମାନ ହେଇଛି ବାତ୍ୟା, କିନ୍ତୁ ବର୍ତ୍ତମାନ ଯଦି କହିବା ରାଜକୋଟ କଥା କୁହନ୍ତୁ, ଗୁଜୁରାଟ, ତାପରେ ଉଦୟପୁର, ଯୋଧପୁର, ଏଇ ବାଟ ଦେଇ ବାତ୍ୟା ଯିବାର ବର୍ତ୍ତମାନ ଯାହା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏବେ ବିଶେଷ କରି ଦେଖିବା ଯେ କ'ଣ ରହିଛି ଷ୍ଟାଟସ୍, କ'ଣ ରହିଛି। ଦେଖନ୍ତୁ ଇଏ ହେଉଛି ବାତ୍ୟାର ଆଇ, ମାନେ ଆଇ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ବାତ୍ୟାର ଆଇ। ଅର୍ଥ ଇଏ ହେଉଛି କେଉଁ ଦିଗରେ ସମୁଦ୍ର ଯେଉଁଭଳି ଭାବରେ ବାତ୍ୟା ବଳ ଜୁଟାଏ ଏବଂ ଅଧିକ ଭୟଭୀତ ବଳ ଜୁଟାଏ ସ୍ଥଳଭାଗ ଆଡ଼କୁ ଗତି କରେ। ଦେଖନ୍ତୁ ମୁମ୍ବାଇ ଠାରୁ ଯେମିତି ଆପଣ ପାଣିପାଗ ବିଭାଗ କେନ୍ଦ୍ର କହିଥିଲା, ମୁମ୍ବାଇ ଠାରୁ ବର୍ତ୍ତମାନ ଦେଖନ୍ତୁ ମୁମ୍ବାଇର ଚିତ୍ର, ମୁମ୍ବାଇ ଠାରୁ ଇଏ ପାଖାପାଖି ରହିଛି 160 କିଲୋମିଟର ଦୂରରେ। ଏ ଦୂରତା ହେଉଛି 160 କିଲୋମିଟର।
ଆଜି ଦିନ ତମାମ ଦେଖିବା କି ବିଭିନ୍ନ ରାଜ୍ୟରେ ମଧ୍ୟ ଲକ୍ଷ୍ମୀ ପ୍ରଭାବ ଦେଖିବାକୁ ମିଳିଛି। ମୁମ୍ବାଇରେ ମଧ୍ୟ ପ୍ରବଳ ବର୍ଷା ହେଉଛି, ତା ସହିତ ପବନ ମଧ୍ୟ ବହୁଛି। ଧନ୍ୟବାଦ ଲକ୍ଷ୍ମୀ ଆପଣଙ୍କ ତମାମ ସୂଚନା ପାଇଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବାତ୍ୟାର ପ୍ରଭାବରେ ସବୁଠି ଦେଖିବା କି ପ୍ରବଳ ବର୍ଷା ହେଉଛି। ବିଶେଷ କରି ମହାରାଷ୍ଟ୍ରରେ ପ୍ରବଳ ବର୍ଷା ସହିତ ପବନ ହେଉଛି। ଗତକାଲି ଅପରାହ୍ନରୁ ବର୍ଷା ଲାଗି ରହିଛି ଏବଂ ବିଭିନ୍ନ ଅଞ୍ଚଳରେ ଗଛ ମଧ୍ୟ ଉପୁଡ଼ି ପଡ଼ିଛି, ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି, କେତେକଙ୍କ ଜୀବନ ମଧ୍ୟ ଯାଇଛି।
ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ପାଣିପାଗ ବିଶେଷଜ୍ଞ ଶରତ ସାହୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଜାଣିବାକୁ ଚାହିଁବୁ କି ବାତ୍ୟାର ପ୍ରଭାବ କିଭଳି ରହିବ ଏବଂ ବିଶେଷ କରିକି ଗୁଜରାଟ ଉପରେ କ'ଣ ପ୍ରଭାବ ପଡ଼ିବ?
ଆମର ଯୋଉ ରହୁଛି ତାଉତେ ସମୁଦ୍ର ଉପରେ, ଏଠି ଭଲ ପାଣିପାଗର ଫେଭରେବଲ କଣ୍ଡିସନ ଅଛି। କାଫି ୱିଣ୍ଡ ସ୍ପିଡ ସେଠି ବଢିଛି, କିନ୍ତୁ ଧୀରେ ଧୀରେ ଯେତେବେଳେ ଉପକୂଳ ପାଖକୁ ଆସିଛି, ଲ୍ୟାଣ୍ଡର ଇଣ୍ଟରାକ୍ସନ ହବ। ବର୍ତ୍ତମାନ ଯେତିକି ୱିଣ୍ଡ ସ୍ପିଡ, କାରଣ ଆଇଏମଡିର ଇନଫର୍ମେସନ ଅନୁସାରେ ସେଟା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ଷ୍ଟର୍ମକୁ ପରିଣତ ହେଇଛି ଏବଂ ଏଟା ମୁମ୍ବାଇଠୁ ପ୍ରାୟ ପଶ୍ଚିମ ଆଉ ଦକ୍ଷିଣ ପଶ୍ଚିମ ରହୁଛି, ଆରାଉଣ୍ଡ 160 କିଲୋମିଟର ରହୁଛି ଡିଷ୍ଟାନ୍ସରେ। ଗ୍ରାଜୁଆଲି ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, କିନ୍ତୁ ଆଫ୍ଟରନୁନରେ ତାର ରିକର୍ଭ ରହିବ ଟୁୱାର୍ଡସ ନର୍ଥ ଇଷ୍ଟ। ସେ କରି ସାଉଥ ଗୁଜୁରାଟର ଭେରାଭଲ ବା ମହୁଆ ଯୋଉ ଜାଗା ଅଛି, ସେଇ ମଝିରେ କୋଉଠି ସମୟରେ କ୍ରସ୍ କରିବା ସମ୍ଭାବନା ରହୁଛି। ଲେଟ୍ ଇଭିନିଂ ହଉ ବା ରାତି 8ଟାରୁ 10ଟା ଭିତରେ କୌଣସି ଜାଗାରେ ସେ କ୍ରସ୍ କରିବାର ସମ୍ଭାବନା ରହୁଛି। କିନ୍ତୁ ବର୍ତ୍ତମାନ ଯେତିକି ସ୍ପିଡ ରହିଛି, ସେ ସ୍ପିଡ ସେତେବେଳକୁ କମିଯିବ, କାରଣ ଲ୍ୟାଣ୍ଡ ଇଣ୍ଟରାକ୍ସନରେ କମିଯିବାର ସମ୍ଭାବନା ରହୁଛି। ତଥାପି ତାର ପ୍ରଭାବ ବହୁତ ରହିବ। ଗୁଜୁରାଟ ଆଉ ମୁମ୍ବାଇ, ମାନେ ଯୋଉଟା ଆମ ମହାରାଷ୍ଟ୍ର, ଉତ୍ତର ମହାରାଷ୍ଟ୍ରରେ କାଫି ପ୍ରଭାବ ରହିବ ଆଉ ବର୍ଷାର ବି ପ୍ରଭାବ ବହୁତ ରହିବ। ପବନର ସ୍ପିଡ ବି ସେଠୁ ପ୍ରାୟ ଆରାଉଣ୍ଡ 170 to 190 kilometer per hour ଭିତରେ ପାସ୍ କରିପାରେ। ଯଦି ବର୍ତ୍ତମାନ ତ ଅଧିକ ରହିଛି, କିନ୍ତୁ ସେ ସମୟକୁ କମିଯିବ, 170 to 190 kilometer per hour ହବ। ଆଉ ସେଟା ପାସ୍ କଲା ପରେ ବି ତାର ମୁଭମେଣ୍ଟଟା ଏତେ ଫାଷ୍ଟ ନାହିଁ। ଗୁଜୁରାଟରେ କାଲି ସକାଳ ପର୍ଯ୍ୟନ୍ତ ତାର ପ୍ରଭାବ ରହିବ, ସକାଳ ବା ପର୍ଯ୍ୟନ୍ତ ପ୍ରଭାବ ରହିବ।
ଶ୍ରୀଯୁକ୍ତ ସାହୁ, 1998 ମସିହା ପରେ ଆପଣ ଦେଖନ୍ତୁ, ପ୍ରଥମ ଥର ପାଇଁ ଇଏ ଗୋଟେ ବଡ଼ ଧରଣର ସାମୁଦ୍ରିକ ଝଡ଼ର ସମ୍ମୁଖୀନ ହେବାକୁ ଯାଉଛି ଗୁଜରାଟ। ତ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ପବନର ବେଗ କିଭଳି ରହିବ, ବର୍ଷାର ପରିମାଣ କିଭଳି ରହିବ? କୁହାଯାଉଛି କି ପ୍ରବଳ ବର୍ଷା ହେବ?
ନାଇଁ, ବର୍ତ୍ତମାନ ଆମର ଯୋଉ ପାଣିପାଗ ରହୁଛି, ମାନେ ଯାହା ବାୟୁମଣ୍ଡଳ ଉପରି ଭାଗ ରହୁଛି, ସେଟା ୱିଣ୍ଡ ଫ୍ଲୋ କାଫି ଷ୍ଟ୍ରଙ୍ଗ ରହୁଛି। ସେ ଯେତିକିଟା ତଳୁ ଯାଉଛି, ତାକୁ ଆଉଟ ଫ୍ଲୋ କରିନେଉଛି। ତାପରେ ଆମର ଯୋଉ ଲୋଅର ଲେଭେଲ ଅପର ଲେଭେଲ ଭିତରେ ଯୋଉ ୱିଣ୍ଡର ସ୍ପିଡ, ସେଟା ବହୁତ କମ ୱିଣ୍ଡ ସ୍ପିଡ ରହୁଛି, ଆରାଉଣ୍ଡ 15 to 20 kilometer ରହୁଛି ଇଏ। ଆଉ ତାର ହାଇ ଏଇଟା ବି ଡିଷ୍ଟାନ୍ସ ଆଇର ବି ମାତ୍ର 24-25 କିଲୋମିଟର ରହୁଛି। ଆଇର ଯୋଉ ବ୍ୟାସ, ସେଇଟା ବହୁତ କମ ରହୁଛି। ତାପରେ ଏଟା ଷ୍ଟ୍ରେଙ୍ଗଥେନ କରିଛି, କିନ୍ତୁ ଆଶା କରାଯାଉଛି ଧୀରେ ଧୀରେ ଉପରକୁ ଆସିବ, ଗୁଜୁରାଟ କୋଷ୍ଟକୁ ଆସିବ, ଦକ୍ଷିଣ ଗୁଜୁରାଟ କୋଷ୍ଟକୁ, ତା ସ୍ପିଡ କିଛିଟା କମିଯିବ, କାରଣ ଲ୍ୟାଣ୍ଡର ଇଣ୍ଟରାକ୍ସନ ରହିବ। ବର୍ତ୍ତମାନ ସମୁଦ୍ରରେ ଡିଷ୍ଟାନ୍ସ ଅଛି, ଯଦି ମୁମ୍ବାଇ ପାଖରୁ ପ୍ରାୟ ଆରାଉଣ୍ଡ 160 କିଲୋମିଟର ପଶ୍ଚିମ ଦକ୍ଷିଣ ପଶ୍ଚିମ
ଶ୍ରୀଯୁକ୍ତ ସାହୁ, ଓଡ଼ିଶା ଉପରେ କିଛି ବାତ୍ୟାର ଇମ୍ପାକ୍ଟ ପଡ଼ିବ କି? ପାଣିପାଗ କିଛି ପରିବର୍ତ୍ତନ?
ଓଡ଼ିଶା ଉପରେ ବାତ୍ୟାର ଇମ୍ପାକ୍ଟ ପଡିବ, ଓଡ଼ିଶାର ଇମ୍ପାକ୍ଟ ପଡିବ। ସେ କ୍ରସ୍ କଲା ପରେ 18 ତାରିଖ ଆଫ୍ଟରନୁନ ବା 19 ତାରିଖଠୁ ପ୍ରଭାବ ପଡିପାରେ, କାରଣ ଯେତେବେଳେ ଉତ୍ତର ପୂର୍ବ ଦିଗକୁ ଗତି କରିବ, ସେ ପଶ୍ଚିମ ମଧ୍ୟପ୍ରଦେଶ, ଏମିତି ଦିଲ୍ଲୀ ଫିଲ୍ଲି ରିଜିୟନ ଦେଇ ଯେତେବେଳେ ଆସିବ, ଉତ୍ତରାଖଣ୍ଡ ଆଡକୁ ପ୍ରବେଶ କରିବ, ସେଇ ସମୟରେ ଓଡ଼ିଶାରେ ବର୍ଷା କିଛି ହେଇପାରେ, କିନ୍ତୁ ଏତେ ଅଧିକ ବର୍ଷା ହବନି, କିନ୍ତୁ ତା ପ୍ରଭାବରେ ବର୍ଷାର ସମ୍ଭାବନା ରହୁଛି। ଆଉ ପବନର ସ୍ପିଡ ହେଲେ ମ୍ୟାକ୍ସିମମ୍ 30-40 କିଲୋମିଟର ହେଇପାରେ ଉପକୂଳବର୍ତ୍ତୀ ଅଞ୍ଚଳରେ, କାରଣ ସେ ଯୋଉ ସିଷ୍ଟମ ଏତେ ଷ୍ଟ୍ରଙ୍ଗ ରହିଛି, ଏପଟୁ ବଙ୍ଗୋପସାଗରରୁ ବି ୱିଣ୍ଡ ଫ୍ଲୋ ରହିବ। ସେ wind flow maximum 30 to 40 kilometer per hour ରହିବ।
ଆଜ୍ଞା, ନିଶ୍ଚିତ ଭାବରେ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆଲୋଚନା କରୁଥିବାରୁ। ନିଶ୍ଚିତ ଭାବରେ ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ସାହୁଙ୍କ ସହିତ ଆଲୋଚନା କରୁଥିଲେ କି ନିଶ୍ଚିତ ଭାବରେ ପ୍ରଭାବ ତ ଓଡ଼ିଶା ଉପରେ ପରବର୍ତ୍ତୀ ସମୟରେ ହେବ, ହୁଏତ ଅଳ୍ପ କିଛି ସ୍ଥାନରେ ବର୍ଷା ହୋଇପାରେ, କିନ୍ତୁ ଗୁଜରାଟରେ ପ୍ରବଳ ଜୋରରେ ପବନ ବହୁଛି ଏବଂ ଲ୍ୟାଣ୍ଡଫଲ୍ କରିବା ସମୟରେ 185 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି ଏବଂ ସେଠାରେ ପ୍ରବଳ ମଧ୍ୟ ବର୍ଷା ହେଉଛି। ତା ସହିତ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ ଏସବୁ ରାଜ୍ୟରେ ମଧ୍ୟ ପ୍ରବଳ ଜୋରରେ ବର୍ଷା ସହିତ ପବନ ହେଉଛି। ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।
ନ୍ୟୁଜ୍ ହେଡଲାଇନ୍ସର।